ଗ୍ରୀଷ୍ମ ତାତିରୁ ସହରବାସୀଙ୍କୁ ଶୀତଳତା ଦେବା ପାଇଁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଅଭିନବ ମେଳା ସମର ଡିଲାଇଟ। ମନକୁ ସତେଜ କରିବା ପାଇଁ ରହିଛି କଟା ଫଳ, ତରଭୁଜ ରସ, ମିଲ୍କଶେକ୍, ସରବତ ଓ ଅନ୍ୟାନ୍ୟ ପାନୀୟ। ଏହା ସହ ଆମ୍ବ, ସପୁରୀ, ପିଜୁଳି ଭଳି ଋତୁକାଳୀନ ଫଳର ସମ୍ଭାର ଗ୍ରାହକଙ୍କୁ ଆକର୍ଷିତ କରୁଛି। ସ୍ଥାନୀୟ ଚାଷୀମାନଙ୍କୁ ସିଧା ବଜାର ସଂଯୋଗ ଦେବା ଲକ୍ଷ୍ୟରେ ଏହି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଓରମାସ ଆୟୋଜନରେ ରାଜ୍ୟର 10ଟି ଜିଲ୍ଲା ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ମାଲକାନଗିରି, କେନ୍ଦୁଝର, କେନ୍ଦ୍ରାପଡ଼ା, ବୌଦ୍ଧ, ମୟୂରଭଞ୍ଜ, ସମ୍ବଲପୁର ଓ ସୁନ୍ଦରଗଡ଼ର ପ୍ରାୟ 15ଟି ଚାଷୀ ଉତ୍ପାଦକ ସଂଗଠନ ଏଠାରେ ଏକତ୍ରିତ ହୋଇଛନ୍ତି। ସିଧାସଳଖ ଗ୍ରାହକ, ସଂସ୍ଥାଗତ କ୍ରେତାଙ୍କ ସହ ଯୋଗାଯୋଗ କରି ନିଜ ଉତ୍ପାଦର ଉଚିତ ମୂଲ୍ୟ ପାଇବାର ସୁଯୋଗ ପାଉଛନ୍ତି ଚାଷୀ। ଏହି ମେଳା ଆୟ ବୃଦ୍ଧି ସହ ନୂତନ ଅନୁଭୂତି ପ୍ରଦାନ କରୁଥିବା କହିଛନ୍ତି ଚାଷୀ ଉତ୍ପାଦକ ସଂଗଠନ ସଦସ୍ୟ।
ଆମର ଓରମାସ ତରଫରୁ 89 ଏଫପିଓ ଖୋଲା ହେଇଛି। ତା ଦେହରୁ ଯେଉଁ ଏଫପିଓ ଗୁଡ଼ାକରେ ଏସବୁ ଜିନିଷ ଯାକ ପ୍ରଡ଼କ୍ସନ୍ ହେଉଛି, ଯେଉଁ ଏରିଆରୁ ସେସବୁ ଜିନିଷ ଆସିକି ଏଠି ବିକ୍ରି ଚାଲିଛି। ଏଥିରୁ ଏଫପିଓ ଗୁଡ଼ାକରୁ ମାର୍କେଟିଂ କରିବା ପାଇଁକି ଏଇଟା ଗୋଟେ ଦିଆଯାଇଛି ଓରମାସ ତରଫରୁ ଗୋଟେ ଷ୍ଟଲ୍।
ବାଣିଜ୍ୟିକ ସଫଳତା ସହିତ ଏହି ମେଳା ସ୍ଥାନୀୟ ଓ ଋତୁକାଳୀନ ଫଳର ବ୍ୟବହାରକୁ ଉତ୍ସାହିତ କରୁଛି। ସୁସ୍ଥ ଖାଦ୍ୟାଭ୍ୟାସ ଓ ସ୍ଥାନୀୟ ଚାଷୀଙ୍କ ସମର୍ଥନକୁ ମଧ୍ୟ ଏହି ପଦକ୍ଷେପ ଆଗେଇ ନେବାରେ ସହାୟକ ହେଉଛି। ମେଳାରେ ପ୍ରାୟ 150 ଟନ୍ ତରଭୁଜ ବିକ୍ରୟର ଲକ୍ଷ୍ୟ ରହିଥିବା ବେଳେ ଅଧିକ ବ୍ୟବସାୟ ନେଇ ଆଶା ରଖିଛନ୍ତି ଚାଷୀ।
ଏଇଟା ଆମର ସବୁ ଚାଷୀମାନଙ୍କଠୁ ସବୁ କଲେକ୍ସନ୍ କରାହେଉଛି ତରଭୁଜ, ତାପରେ ଡିଫରେଣ୍ଟ ଟାଇପ୍ସ ଅଫ୍ ମ୍ୟାଙ୍ଗୋ ସବୁ କଲେକ୍ଟ କରାହେଉଛି, ଯେମିତି ଢେଙ୍କାନାଳ, ଗଜପତି ସବୁ ହେଇକି ଭୁବନେଶ୍ୱର ଯେଉଁ ବାସୀମାନଙ୍କୁ ଯେମିତି different different types of mango ପାଇପାରିବେ, ସେଥିପାଇଁ ଏଇଟା କାର୍ଯ୍ୟକ୍ରମଟା କରାଯାଇଛି।
ଓରମାସର ଏହି ପଦକ୍ଷେପ ଗ୍ରୀଷ୍ମ ଋତୁର ରାଜଧାନୀବାସୀଙ୍କ ପାଇଁ ଏକ ଶୀତଳ ଓ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି। ଶହୀଦନଗର ଦୁର୍ଗାମଣ୍ଡପ ନିକଟରେ ଆୟୋଜିତ ଏହି ମେଳା ଆସନ୍ତା 17 ମଇ ପର୍ଯ୍ୟନ୍ତ ଚାଲିବ।